ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia Vlogs by Akanksha. So friends, ଆଜି ଗୋଟେ ଏଇ ନୂଆ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଗାଇଜ୍, ଆଜିର ବ୍ଲଗଟା ନା ବହୁତ ହି ଇଣ୍ଟରେଷ୍ଟିଂ ଅଛି, କାରଣ ଆଗକୁ ଆଗକୁ ବହୁତ ହି ବଢିଆ ଜିନିଷ ଆପଣମାନଙ୍କୁ ଜାଣିବାକୁ ମିଳିବ। ତ ବହୁତ ଜଣ ମତେ ବହୁତ ସାରା କମେଣ୍ଟ କରିଥିଲେ, ଦିଦି କଣ ପାଇଁ ମତେ ମାନେ ଡେଲି ବ୍ଲଗ ଆପଣ ନେଇକି ଆସୁନାହାନ୍ତି, କଣ ହେଇଛି କଣ ନାହିଁ, କି କଣ ପ୍ରୋବ୍ଲେମ ଅଛି କି ଦେହ ଖରାପ ଅଛି ବୋଲି। ତ ବହୁତ ସାରା କୋଶ୍ଚିନ୍ ଆସୁଛି, ତାର ମୁଁ ରିପ୍ଲାଏ ଦବାକୁ ଚାହୁଁଛି, ହେଲେ କଣ କରିବି, ମୁଁ ବାଧ୍ୟ ହେଇକି ରିପ୍ଲାଏ ବି ଦେଇପାରୁନି, କାରଣ ମୋର ହାତ ଦିଟା ବନ୍ଧା ଅଛି। କିନ୍ତୁ ଠିକ ସମୟକୁ ମୁଁ ଆକ୍ଚୁଆଲି ଚାହିଁକି ବସିଥିଲି ଯେ କେବେ ସେ ସମୟ ଆସିବ, ମୁଁ ଆପଣମାନଙ୍କର ସବୁ କୋଶ୍ଚିନ୍ ଆନ୍ସର ଦେବି ବୋଲି। ତ ଫାଇନାଲି ଆଜି ସେଇ ସମୟ ଆସିଛି ଏରି। ତ ମୁଁ ତ ଆଜି ବହୁତ ଖୁସି, ଆଉ ଆପଣମାନେ ବି ଖୁସି ହେବେ ଆଗକୁ ଆଗକୁ ଜାଣିଲେ, କାରଣ ଥମ୍ବନେଲରୁ ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ ମୁଁ କୋଉ ବିଷୟରେ କହୁଛି। ସୋ ଚାଲନ୍ତୁ, ହଜବେଣ୍ଡ ବି ଆଜି ମୋ ସାଙ୍ଗରେ ଅଛନ୍ତି, ତ ଦି ଜଣ ଯାକ ମିଶିକି ଆଜିର ଖୁସି ଖବରଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି ଭାବୁଛି। ତ ଆସ ଟିକେ, ଖୁସି ଖବର କଣ? ଆଜି ତ ଅଛ, ଫାଇନାଲି ଭିଡିଓରେ ଆସିବେ।
ଆଜି ଘରେ ଅଛି। Hello guys.
ତ ଆକ୍ଚୁଆଲି ଆପଣମାନେ ବହୁତ ସାରା କମେଣ୍ଟ ମତେ ଲେଖିଥିଲେ ଯେ ଦିଦି କଣ ହେଲା କଣ ନାହିଁ, କାହିଁକି ଏତେ ଲେଟ୍ରେ ବ୍ଲଗ ଛାଡୁଛନ୍ତି ବୋଲି। ତ ଆକ୍ଚୁଆଲି କଣ ପାଇଁ ମୁଁ ବ୍ଲଗ ଛାଡୁଛି ଲେଟ୍ରେ?
ଖୁସି ଖବର ଏଇଟା ତମେ ଆନାଉନ୍ସମେଣ୍ଟ କଲେ ହବ ନା।
ଆକ୍ଚୁଆଲି ଆମର ଗୁଡ୍ ନ୍ୟୁଜ୍ ଅଛି। ଆପଣମାନେ କେତେ ଜଣ ମାନେ ଠିକ କମେଣ୍ଟ ବି କରିଥିଲେ, ରାଇଟ୍ କମେଣ୍ଟ ଦେଇଥିଲେ ଯେ, କାରଣ କଣ ହଉଛି ନା, ଏତେ ଜଲ୍ଦି କାହାକୁ ଏ କଥା ଗୁଡା ସେୟାର କରି ହୁଏନି, ଗୋଟେ ତାର ଟାଇମ ଥାଏ, ଯୋଉ ଟାଇମଟା ଆଜି ଫାଇନାଲି ପହଞ୍ଚି ଯାଇଛି ସେଇ ଟାଇମ ଭିତରେ। ତ ଆମେ ଆଉ ଖୁସିରେ ଆଉ କଣ କରିବୁ କଣ ନାହିଁ ବୋଲି ଆମେ ଆଉ ମାନେ ଏକ୍ସପ୍ରେସ ହିଁ କରିପାରୁନୁ।
ଆଜି ପୁରା ରାଇଟ୍ ଟାଇମ୍ ପଳେଇ ଆସିଛି, ଆନାଉନ୍ସ କରିଦିଅ ଆଜି ଗୁଡ୍ ନ୍ୟୁଜ୍। ଆଉ ସମସ୍ତ ମନରେ ଯୋଉ କ୍ୱେଶ୍ଚିନ୍ ଅଛି ଆଜି ପୁରା କ୍ଲିୟର ହେଇଯିବ।
ସମସ୍ତ କ୍ୱେଶ୍ଚିନ୍ ପୁରା
ସୋ ୱେଟ୍ କରନ୍ତୁନି, ଆଜି ଆଜି reveal କରିଦିଅ।
ଆଜି ଫାଇନାଲି ରିଭିଲ୍ ହେଇଯିବ। ତ ସେଇ ଟାଇମଟା ଆକ୍ଚୁଆଲି ଆସିଲା ହାରି। ଆପଣ ତ ଜାଣିଥିବେ ଓଡିଆ ଘରର ପରମ୍ପରା ଥାଉଛି, ମାନେ ଏତେ ଜଲ୍ଦି କାହା ସାଙ୍ଗରେ ଏଇ କଥା ଗୁଡା ସେୟାର ହୁଏନି, ତାର ଗୋଟେ ଟାଇମ ଟେବୁଲ ଲିମିଟେସନ ହେଇଗଲା ପରେ ତାପରେ ଖୁଲମ ଖୁଲା ତ ଜାଣିବେ ଆପଣମାନେ, ଆଉ ଏଇଟା ଆମେ କଣ ଲୁଚେଇକି ରଖିପାରିବା କି? ତ ହଁ, ଆପଣମାନେ ବହୁତ ସାରା କମେଣ୍ଟ ଯୋଉ କରିଥିଲେ ମୁଁ ରିପ୍ଲାଏ ତାର ଦେଇନି, ଯୋଉଟା ହେଲା କି ଦିଦି ଆପଣ ପ୍ରେଗନେଣ୍ଟ ଅଛନ୍ତି କି? ତ ହଁ, ମୁଁ ପ୍ରେଗନେଣ୍ଟ ଅଛି। ଆମର ଛୋଟା ସା ନନ୍ନା ସା ବେବି ବୟ କି ବେବି ଗର୍ଲ ଆସିବ ବହୁତ ଜଲ୍ଦି, ଆପଣମାନେ ଦେଖିବେ ଆଉ ବହୁତ ସାରା ତାକୁ ଆଶୀର୍ବାଦ କରନ୍ତୁ।
ଆଉ ବହୁତ ଜଣ ରାଇଟ୍ ଗେସ୍ କରୁଛନ୍ତି।
ହଁ, ସେଇଆ ତ କହିଲି, ରାଇଟ୍ ଗେସ୍ କରିଥିବାରୁ thank you so much ଆପଣମାନଙ୍କୁ ସମସ୍ତଙ୍କୁ।
Right guess କରିଛନ୍ତି। ଆଉ ସମସ୍ତେ ଚାହିଁକି ବସିଛନ୍ତି କି କେବେ ତମର ଭିଡିଓ ଆସିବ। ଆଉ ତ ଏଥର ମତେ ଲାଗୁଛି ଏବେ ସୋନାଲି ଡେଲି ଭିଡିଓ କରିବ।
ଆକ୍ଚୁଆଲି ଏବେ ସେଇ ଷ୍ଟେଜରେ ମୁଁ ମାନେ ଟିକେ ଆସିକି ପହଞ୍ଚି ଯାଇଛି ଯୋଉଟା କି ମୁଁ ଡେଲି ଭିଡିଓ କରିପାରିବି। କାରଣ କଣ ହେଲା ନା, ମୁଁ ଫାଷ୍ଟରୁ ତ ଜାଣିଛନ୍ତି ପ୍ରେଗନେନ୍ସି ଟାଇମରେ ବହୁତ ସାରା ପ୍ରୋବ୍ଲେମ ହୁଏ ଟିକେ, ମାନେ 3 ଟୁ 4 ମନ୍ଥ ଯାଏଁ ଟିକେ ପ୍ରାୟ ଲୋକଙ୍କର ହୁଏ, ଯେମିତି ଭମିଟିଂ ହେରିକା ଟିକେ ହୁଏ, ମୁଣ୍ଡ ଫୁଣ୍ଡ ବୁଲେଇ ହୁଏ, ଟିକେ ମାନେ ୱିକ୍ ଲାଗେ। ତ ସେ ସବୁ ପ୍ରୋବ୍ଲେମ ତ ବହୁତ ଥିଲା। ତ ସେଇଥିପାଇଁ ମୁଁ ଟିକେ ଭିଡିଓ ଆଣିପାରୁନଥିଲି। ଆଉ ଆପଣମାନେ ବହୁତ ସାରା କହିଛନ୍ତି।
ଭମିଟିଂ ହଉଥିଲା, ହାଲିଆ ଲାଗୁଥିଲା, ତାପରେ ମୋର ଅଫିସ ଚେଞ୍ଜ ହେଲା, ଘର ଚେଞ୍ଜ ହେଲା, ତ ବହୁତ ବିଜି ରହିଲୁ ଆମେ କି ଅପଡେଟ ମାନେ ଅପଡେଟ ଦେବା କି ମାନେ time ଦରକାର ସବୁ ଜିନିଷ ପାଇଁ ତ।
ସାରା। ଦେଇପାରିଲୁନି। ତାପରେ ସେ time ବି ମାନେ ଏତେ ଜଲ୍ଦି ଜଲ୍ଦି ସବୁ ଜିନିଷ ହେଇଗଲା ନା,
ମୁଁ କେବେ କେବେ କପରେଟ କରିଦଉଥିଲି, ଟିକେ ଘର କାମ ଟିକେ କରିଦଉଥିଲି। ତ ଠିକ ତାପରେ ବାବା ଆସିଥିଲେ।
ତାପରେ ବାବା ବି ଆସିଥିଲେ।
ବାବା ଆସିଥିଲେ ମଝିରେ, ତ ସବୁ ଠିକ ଠାକ ଚାଲୁଛି।
ନାଇଁ, ବାବାଙ୍କୁ ଆକ୍ଚୁଆଲି ଆମେ ଡାକିଥିଲୁ ସେଇଥିପାଇଁ ହିଁ, ମାନେ ଟିକେ ମତେ ହେଲ୍ପ ହେଇଯିବ ବୋଲି। କାରଣ ଜାଣିଛନ୍ତି, ମାନେ ପୁରା ଆରମ୍ଭରୁ ବହୁତ ପ୍ରୋବ୍ଲେମ ମତେ ହେଇଥିଲା, ମାନେ ବାନ୍ତି ଯେ ବାନ୍ତି, ଏମିତି ବାନ୍ତି, ମୁଁ ଆଉ ମାନେ 24 ଘଣ୍ଟା ମୋର ଖାଲି ବାନ୍ତି ଲାଗୁଥିଲା।
ଆଉ ଟିକେ ଖାଇଲେ ବାନ୍ତି, ଆଉ କଣ।
ମାନେ ପେଟରେ ହିଁ କିଛି ଖାଦ୍ୟ ରହୁନଥିଲା।
ସେଇଥିପାଇଁ ଏତେ କମଜୋର ଦେଖା, ୱିକ୍ ହେଲ ତମେ।
ନାଇଁ, କେତେ ସାରା ମତେ ଭିଉଅର୍ସ କମେଣ୍ଟ ଲେଖିଛନ୍ତି ବି। ତ ଆକ୍ଚୁଆଲି ଏଇଟା ବି ଆପଣମାନେ ତ ଜାଣିଛନ୍ତି ଆମର ଫ୍ୟାମିଲି ଭଳିଆ, ଯେତେ ସାରା ସବସ୍କ୍ରାଇବର ଭିଉଅର୍ସ ଦେଖୁଛନ୍ତି, ତ ଏଇ କଥା କେମିତି ଆପଣମାନଙ୍କଠୁ ଆମେ ଲୁଚେଇ ରଖିପାରିବୁ ବହୁତ ଦିନ ଯାଏଁ? ତ ଯେମିତି ହେଲେ ରିଭିଲ୍ କରିବୁ। କିନ୍ତୁ ଆପଣମାନେ ମନେ ମନେ ମତେ କେତେ ଜଣ ପାଟି କରୁଥିବେ, ଦିଦି କାହିଁ କହୁନାହାନ୍ତି କହୁନାହାନ୍ତି ବୋଲି। ତ କଣ କରିବା, ଆପଣମାନେ ବି ଆମ କଥା ଟିକେ ବୁଝନ୍ତୁ। ମାନେ ଗୋଟେ ଟାଇମ ଥାଏ, କେତେ ମନ୍ଥ ପରେ କହିବାକୁ ପଡେ ସେଇ ଜିନିଷଟା। ତ ସେଇଥିପାଇଁ ଆମେ କହିପାରୁନଥିଲୁ, ତ ସେଥିପାଇଁ ସରି, ମତେ କ୍ଷମା କରିଦେବେ। କିନ୍ତୁ ଆଜି ନା ଆଜି ମାନେ ଆଜି ଫାଇନାଲି ମୁଁ ସେୟାର କରିଦେଲି, I am pregnant. ବହୁତ ସାରା ଆଶୀର୍ବାଦ ଆମ ବେବିକୁ ଦିଅନ୍ତୁ, କାରଣ ଆମର ଏଇଟା ଫାଷ୍ଟ ବେବି। ତ ଆମେ ତ ବହୁତ ଖୁସି ଅଛୁ, ମାନେ ପାଟିରୁ ମୋର ଆଉ କଥା ହଉନି ଏତେ ଖୁସିରେ।
ଫାଷ୍ଟ ବେବି ତ ଡେଫିନେଟଲି।
ତ ସେଇଥିପାଇଁ ଭାବିଲି ମୁଁ ମାନେ ଖାଲି ପ୍ରପର ଭିଡିଓ ଖାଲି ଆପଣମାନଙ୍କ ପାଇଁ ମୁଁ କରିବି, ଗୁଡ୍ ନ୍ୟୁଜ ଭିଡିଓ ବୋଲି, ଯୋଉଟା କି ଆପଣ ଜାଣିନାହାନ୍ତି ଜାଣିପାରିବେ।
ବହୁତ
ଆଉ ତମର କେମିତି ଏକ୍ସପିରିଏନ୍ସ ଥିଲା କଣ?
ମୁଁ ବହୁତ ଖୁସି ଅଛି। ଫାଷ୍ଟ ବେବି, ରିଏଲି ବହୁତ ଖୁସି ଅଛି। ମୁଁ ଯେତେବେଳେ ଜାଣିଲି, ମୁଁ ବହୁତ ଖୁସି ହେଲି। ସୋ ଡେଫିନେଟଲି ଆମେ ୱେଟ୍ କରୁଥିଲୁ, ମାନେ ଆମେ ବହୁତ ଜଣ କାହାକୁ କହିନୁ ହେଲେ ମାନେ ଫ୍ରେଣ୍ଡସ୍, ବେଶୀ ରିଲେଟିଭ ଜାଣିଛନ୍ତି, ବହୁତ ଜଣ ଫ୍ରେଣ୍ଡସ୍ କାହାକୁ କହିନୁ ଆମେ।
ନା। ମାନେ ଆମ ଘର ଲୋକ କେବଳ ଜାଣିଛନ୍ତି।
ତ ଆମେ ୱେଟ୍ କରୁଥିଲୁ କି କେବେ ଆମେ କଥାଟା କେବେ କଥାଟା ଆନାଉନ୍ସ କରିବୁ।
Time ଆସିବ।
ସୋ ଫାଇନାଲି ଆଜି ଦିନଟା ବହୁତ ଖୁସି ଦିନଟା ଯେ ଆମେ ଆନାଉନ୍ସ ହେଲେ କରୁଛୁ। ସୋ ଆଗକୁ ଯାଇକି ସୋନାଲି ସବୁ ଅପଡେଟ ଦବ ସବୁ ବିଷୟରେ, କଣ କି ଡାଏଟ କି ଚାଲିଛି, କଣ ଖାଉଛି, କଣ ପିଉଛି,
କେମିତି ମୋର ଚାଲିଛି ଡାଏଟ ସବୁ,
କଣ ଖାଉନି। ଭଲ ଜିନିଷ ଯୋଉଟା ଫେଭରେଟ ଜିନିଷ ସେଇଟା ହେଲେ ତମେ ଖାଉନ।
ମୋର ମାନେ କଣ ଇଚ୍ଛା ହଉନି।
ଇଚ୍ଛା ହଉନି ସେଇଟା?
ତ ଭମିଟିଂ ହବାଠୁ ନା ମାନେ ଏତେ ସାରା ଜିନିଷର ମାନେ ମୋର ମାନେ ଗୋଟେ ଇଚ୍ଛା ହୁଏନି। ତ ସେଇଥିପାଇଁ ମୋର ସେଇ ଜିନିଷଟା ମୁଁ ଆଉ ଖାଉନି, କାରଣ ସେଟା ଗୋଟେ ଭିତରେ ଗୋଟେ ପଶି ଯାଇଛି ନା, ଯୋଉଟା କି ମାନେ ଖାଇଲେ ନାଇଁ ବାନ୍ତି ଲାଗିବ, ବାନ୍ତି ଲାଗିବ, ସେମିତି ଗୋଟେ ଟାଇପର ଲାଗେ। ତ ସେଇଥିପାଇଁ କେତେ ନନଭେଜ ବି ମୁଁ ଆକ୍ଚୁଆଲି ବହୁତ ଖାଉଥାଏ ଆଗେ, ଏବେ କେତେ ଛାଡରା ହେଇଗଲାଣି।
ଏବେ ମତଲବ କି ମାସେ 2 ମାସ ହେଲା ମୁଁ ଖାଇନ ଭଲ କେବେ କି ରେୟାରଲି ଆଣି ମୁଁ ଅର୍ଡର କରେ ନହେଲେ
ନା। ନା, ଏବେ ରିସେଣ୍ଟଲି ଟିକେ ଖାଉଛି, ମାନେ ଅର୍ଡର କରିକି ଏମିତି ଖାଇ ଦଉଥିଲି, କିନ୍ତୁ ଏତେ ମତେ ମାନେ ମୁଁ ବହୁତ ନନଭେଜ ପ୍ରିୟ, କିନ୍ତୁ ଏବେ ଆଉ ଖାଉନି। ତ ବହୁତ ସାରା ଜିନିଷ ଏଇ ଟାଇମରେ ଚେଞ୍ଜ ହୁଏ, ଆପଣମାନେ ତ ଜାଣିଛନ୍ତି। ମା ହବା ଏତେ ସହଜର କଥା ନାହିଁ। ବହୁତ ସାରା ଜିନିଷ ସାକ୍ରିଫାଇସ୍ କରିବାକୁ ପଡେ ଆଉ ବହୁତ ସାରା ଜିନିଷକୁ ନେଇକି ଆଗକୁ ବଢିବାକୁ ମଧ୍ୟ ପଡେ। ତ ଆଗକୁ ଆଗକୁ ଏମିତି ଏମିତି ସବୁ ଦେଖୁଥାନ୍ତୁ ଭିଡିଓ। ଆଉ ତା ସହିତ ମୋର କେମିତି ପୁରା ଜର୍ଣ୍ଣି ଅଛି, ମାନେ ପ୍ରେଗନେନ୍ସିର ଜର୍ଣ୍ଣି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। କୋଉ ହସ୍ପିଟାଲରେ ଦେଖଉଛି ଆଉ କେତେ ମନ୍ଥ ହେଲା କଣ, ଅବଭିୟସଲି ଆପଣମାନେ ସେ କୋଶ୍ଚିନ୍ଟା ପଚାରିବେ ମୁଁ ଜାଣିଛି, ସେଇଟା ମୁଁ ନେକ୍ସଟ ଭିଡିଓରେ କହିବି। ଆଉ କେମିତି କଣ ଆମେ ଡକ୍ଟର କଣ ମାନେ କନସଲ୍ଟ କରୁଛୁ, କଣ ସେ ଆମକୁ Advice ଦଉଛନ୍ତି।
ଆଡଭାଇସ ଦଉଛନ୍ତି, ଖାଇବା ପିଇବା ଆଡଭାଇସ ଦଉଛନ୍ତି। ତ ଆଜିକାଲି ନିହାତି ମାନେ ଯୋଉ ଡକ୍ଟର ଯୋଉ ଆଡଭାଇସ ଦଉଛନ୍ତି ବହୁତ ଇମ୍ପୋର୍ଟାଣ୍ଟ ଆଜିକାଲି ଡେଟ୍ରେ, କି କଣ ଖାଇବା କଣ ନାହିଁ, ତ ବହୁତ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି। ତ ସୋନାଲି ହଁ।
ସେଇଟା ମାନିକି ଚଳିବାକୁ ପଡୁଛି। ତ ସେମିତି ସବୁ ଚାଲିଛି ଆମର। ତ ଏବେ ଯାଏଁ ତ ସବୁ କିଛି ଭଲ ଅଛି ଭଗବାନଙ୍କ ଆଶୀର୍ବାଦରୁ। ତ ଆଗକୁ ଆଗକୁ ବି ସବୁ ଭଲରେ ଯିବ ଆଉ ବହୁତ ଜଲଦି ଆପଣମାନଙ୍କ ପାଖରେ ବେବି ବି ହାଜିର ହେଇଯିବ, ଚାହୁଁ ଚାହୁଁକା ଟାଇମ ପଳେଇବ। ତ ଏମିତି ଚାଲିଛି। ତ ଗାଇସ୍, ଚାଲନ୍ତୁ।
ତ ଏ ଛୋଟ ବ୍ଲଗଟା ଗାଇସ୍ ଆପଣଙ୍କୁ ଭଲ ଲାଗିଥିବ। ସୋ ଗୋଇଂ ଫରୱାର୍ଡ ତମେ ବ୍ଲଗ ବହୁତ ଜଣ ରିକ୍ୱେଷ୍ଟ କରୁଛନ୍ତି କି ବ୍ଲଗ ଯା ପୁରା କଣ୍ଟିନ୍ୟୁ ରଖନ୍ତୁ, ଆଉ ବହୁତ ଜଣ ତ ମିସ୍ କରୁଛନ୍ତି। ସୋ ଏବେ ଆଉ ତମ କାମ ହେଲା ଡେଲି ଅପଡେଟ ଦିଅ, ହେଲା ସମସ୍ତଙ୍କୁ ଟିକେ ମାନେ ଇନଫର୍ମେସନ ଟିକେ ଦିଅ।
ଦବା ଏବେ ତ ନିହାତି ଭାବରେ ଦେବି, କାରଣ ଏବେ ଟିକେ ମୁଁ ଫର୍ମରେ ପଳେଇ ଆସିଛି। ଏବେ ଟିକେ ମୁଁ ଭଲ ଅଛି ଆକ୍ଚୁଆଲି, ସତ କଥା କହିଦଉଛି, କାରଣ ବାନ୍ତି ଫାନ୍ତି ହବାରୁ ମୁଁ ବହୁତ କମଜୋର ହେଇଯାଇଥିଲି, ମତେ କିଛି ବି କରିବା ମନ ହଉନଥିଲା। ଆଉ ତା ସହିତ ମୁଁ ଯଦି ଠିଆ ହେଇକି ବି ଯେତିକି ମୁଁ କୁକିଂ କରେ ସେତିକି ବି ନହେଲେ ମତେ ହଜବେଣ୍ଡ ବି ବହୁତ ସାରା ହେଲ୍ପ କରନ୍ତି। ଆଉ ବାବା ମଝିରେ ଆସିଥିଲେ ଦେଖିଥିବେ, ବାବାଙ୍କୁ ସେଇଥିପାଇଁ ଖାଲି ଆମେ ଡାକିଥିଲୁ ମତେ ହେଲ୍ପ କରିବାକୁ ହିଁ। ତ ବାବା ବି ବହୁତ କୋଅପରେଟ କରିଛନ୍ତି ଆମ ସାଙ୍ଗରେ, ତ ସେ ବହୁତ ସାରା ମାନେ ହେଲ୍ପ କଲେ। ତାପରେ ସେ ଗଲେ।
ଆଗକୁ ଯାଇ ଆମେ ସମସ୍ତେ ଡାକିଲେ ଆସିବେ।
ହଁ, ଆଗକୁ ବି ବହୁତ ସାରା ସରପ୍ରାଇଜେସ୍ ଅଛି, ଆଉ ଇଣ୍ଟରେଷ୍ଟିଂ ବ୍ଲଗ ବି ଆସିବ, ଆପଣ ୱେଟ୍ କରିକି ରୁହନ୍ତୁ ଆଉ ଦେଖି ଦେଖି ଚାଲନ୍ତୁ।
ବହୁତ ଅଛି।
ଏବେ ମୁଁ କଣ୍ଟିନ୍ୟୁସଲି ଆପଣମାନଙ୍କ ପାଇଁ ବ୍ଲଗ ନିହାତି ଭାବରେ କରିବି। ଆଉ ତା ସହିତ ସେଇଥିପାଇଁ ମୁଁ ଟିକେ ମାନେ ୱିକ୍ ହେଇଯିବା ଯୋଗେ ମତେ ଟିକେ ଇଚ୍ଛା ହଉନଥିଲା କରିବାକୁ ଯେହେତୁ, ତ ସେଇଥିପାଇଁ ଦେହ ଖରାପ ତ ଆଗ ନା ଆମେ ହେଲ୍ଥ ଉପରେ ପ୍ରାୟୋରିଟି ଦେବା ଦରକାର, ଆଉ କଣ କରିବା ଏଇ ଅବସ୍ଥାରେ। ତ ସେଇଥିପାଇଁ ଏବେ ପୁରା ଫିଟ୍ ଅଛି ଆଉ ସବୁବେଳେ ଆପଣମାନଙ୍କ ପାଇଁ ବ୍ଲଗ ନେଇକି ଆସିବି। ଆଉ ଗାଇସ୍, ଜାଣିଲେ ତ ଆଜିର ଗୁଡ୍ ନ୍ୟୁଜ୍, ମୁଁ ପ୍ରେଗନେଣ୍ଟ ଅଛି ଯେମିତିକି ମୁଁ କହିଲି। ଆଉ ଆଜିର ଏଇ ଛୋଟ ବ୍ଲଗଟା ଖାଲି ଆପଣମାନଙ୍କ ପାଇଁ ମୁଁ ସେୟାର କରିଛି, କାରଣ ଆପଣମାନଙ୍କର ସବୁ ଡାଉଟ୍ ଆଜି କ୍ଲିୟର ହେଇଯାଇଥିବ ଆଉ ଲୁଚା ଛପା କିଛି ବି ନାହିଁ, ସବୁ ଖୁଲମ ଖୋଲା କଥାବାର୍ତ୍ତା ଏବେ। ସୋ ଗାଇଜ୍, ଏମିତି ହିଁ ମତେ ଭଲ ପାଇବା ଦେଇଥାନ୍ତୁ, ମୋର ବ୍ଲଗକୁ ଦେଖୁଥାନ୍ତୁ ସବୁବେଳେ, ଆଉ ମତେ ବହୁତ ସାରା ଆଶୀର୍ବାଦ କରନ୍ତୁ, ମୋ ବେବିକୁ ବି ଆଶୀର୍ବାଦ କରନ୍ତୁ ଯେମିତି ଏ ଦୁନିଆକୁ ସେ ଭଲରେ ଭଲରେ ଆସୁ ହେରି। ତ ଏତିକି ଆପଣମାନଙ୍କ ପାଖରେ ପ୍ରାର୍ଥନା। ସୋ ଗାଇଜ୍, ଚାଲନ୍ତୁ, ଆଉ ସବୁବେଳେ ମୁଁ ଏବେ ଆପଣମାନଙ୍କ ପାଇଁ ନୂଆ ନୂଆ ବ୍ଲଗ ନେଇକି ଆସିବି, ଆଉ ଆଗକୁ ବି ବହୁତ ଇଣ୍ଟରେଷ୍ଟିଂ ବ୍ଲଗ ଅଛି ଯୋଉଟାକି ଆପଣମାନେ ଦେଖିବେ ଆଗକୁ ଆଗକୁ ଯାଇକି। ତ ଗାଇଜ୍ ଚାଲନ୍ତୁ, ଆଶା କରୁଛି ଆଜିର ଏଇ ବ୍ଲଗଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।